ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ନୂଆ ମ୍ୟାଥ୍ ସିରିଜ୍ ଷ୍ଟାର୍ଟ କରିବା। ସେଇଟା ହେଉଛି କ'ଣ? Compound interest. ତାହେଲେ କିଛି ପ୍ରଥମେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ବୁଝିବା, ଆଉ କିଛି ତାର ଟର୍ମ ସବୁ ବୁଝିବା, ଆଉ ତାପରେ ଆମେ କିଛି କ୍ୱେଶ୍ଚନ୍ ନେଇ କେମିତି ଅତି ସହଜରେ କ'ଣ ତାର ସଲ୍ୟୁସନ୍ ହେବ ତାକୁ ବୁଝିବା। ଦେଖ, ପ୍ରଥମେ ବୁଝିବା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ। ଦେଖ, କହୁଛି ରାମ ହରିକୁ 100 ଟଙ୍କା ଦେଲା, ବୁଝିଲା? 100 ଟଙ୍କା ଦେଲା। ସିଏ କହିଲା ଯେ ଠିକ୍ ଅଛି, ମୁଁ ତୋତେ 2 ବର୍ଷ ପାଇଁ ଦେଉଛି, ହେଲା, 2 ବର୍ଷ ପାଇଁ ଦେଉଛି, କିନ୍ତୁ ତୁ ମୋତେ ଆଉ ଏକ୍ସଟ୍ରା କିଛି ପଇସା ଦେବୁ। ଯେ ଏକ୍ସଟ୍ରା କେମିତି ଦେବୁ? ଯେ ତୁ ପ୍ରତି ବର୍ଷକୁ କେତେ 10% ହିସାବରେ ଦେବୁ। ହଉ, ଠିକ୍ ଅଛି। ତାପରେ ସେ କ'ଣ କଲା ଯେ କେତେ ସେ ଲାଷ୍ଟରେ 2 ବର୍ଷ ପରେ ତାକୁ ସେ ଫେରିଲା କେତେ? ହରି ତାକୁ ଫେରାଇ ଦେଲା କେତେ? 121 ଟଙ୍କା। ତାହେଲେ ତୁମେ କେମିତି ଜାଣିବ ଯେ ସେ କ'ଣ 121 ଟଙ୍କା କେମିତି ହେଲା ବୋଲି? କ'ଣ କରିବ ଦେଖ, ଗୋଟେ ହେଉଛି କାଲକୁଲେସନ୍। ଦେଖ କରିବ କେମିତି। ତାହେଲେ 100 ଯେଉଁ ଟଙ୍କା ଦେଇଥିଲା ସେଇଟା ହେଉଛି ମୂଳଧନ। ମୂଳଧନଟାକୁ କ'ଣ, ତାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ବା ମୂଳଧନ, ବୁଝିଲା? ଏଇଟା ହେଉଛି ପ୍ରିନ୍ସିପାଲ। ଯେ ସେ ସୁଧ ଦେଉଛି କେତେ? 10% ବା ତାକୁ କୁହାଯାଏ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ, ବୁଝିଲା? ସେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଯେଉଁ ଟାଇମ୍, ଏଇଟା ହେଉଛି କ'ଣ? 2 ବର୍ଷ, ସେଇଟା ହେଲା ଟାଇମ୍। ମୂଳଧନଟା ପ୍ରିନ୍ସିପାଲ। ଆଉ ଯେଟା ଯେତେବେଳେ ସେ ଫେରେଇବ କେତେ? 121 ଟଙ୍କା। ତାହେଲେ ଏଟାକୁ କୁହାଯାଏ କ'ଣ? ଏଇଟା ହେଉଛି ଏମାଉଣ୍ଟ, ବୁଝିଲା? ତା ଏବେ ଦେଖିବା ଯେ ସେ କେମିତି କାଲକୁଲେସନ୍ କଲା ଆଉ କେତେ ହେଲା 121 ଟଙ୍କା। ଦେଖ, ଏଟାକୁ ମୁଁ ଟିକେ ଲିଭେଇ ଦେଉଛି। ଏଠି ଦେଖ, 100 ଟଙ୍କା ଥିଲା। ସେ ପ୍ରଥମେ ପ୍ରଥମ ବର୍ଷ କ'ଣ କଲା? 10% ହିସାବ କରିବ। କେମିତି? 10% ଆମେ କେତେ ଜାଣିଛେ? 1 ବିଭକ୍ତ 10। ତାହେଲେ 100ର 1 ବିଭକ୍ତ 10ଟା କ'ଣ କରିବା? 100ରେ 1 ବିଭକ୍ତ 10 ଗୁଣନ କରିଦେଲେ କେତେ ହେଲା? 10 ଟଙ୍କା। ତାହେଲେ କେତେ ହେଲା? 10 ଟଙ୍କା ଦେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରଥମ ବର୍ଷ, ପ୍ରଥମ ବର୍ଷ। ତାପରେ ସେ ଦ୍ୱିତୀୟ ବର୍ଷ ବି କ'ଣ ହିସାବ କରିବ? ସେ ଯେଉଁ କ'ଣ 10% ବା ହାଫ୍, ମାନେ 1 ବିଭକ୍ତ 10 ହିସାବ କରିବ। 100ର 1 ବିଭକ୍ତ 10ଟା କେତେ? ଇଏ ବି 10 ଟଙ୍କା। ତାହେଲେ ପୁଣି ଦେଖ କ'ଣ କହୁଛି, ଏଇ ଯେଉଁ ପ୍ରଥମ ବର୍ଷର, ଏଇ ଯେଉଁ ଦ୍ୱିତୀୟ ବର୍ଷରେ ତ ହେଇଗଲା କେତେ? 10 ଟଙ୍କା। କିନ୍ତୁ ସେ ଦ୍ୱିତୀୟ ବର୍ଷରେ ତା ପୂର୍ବରୁ ବି ଯେଉଁ ଗୋଟେ ବର୍ଷର କେତେ 10 ଟଙ୍କା ହେଇଥିଲା ଇଣ୍ଟରେଷ୍ଟ, ତାହେଲେ ତାର ବି ମଧ୍ୟ କେତେ ହେବ? 10% ଇଣ୍ଟରେଷ୍ଟ ଲାଗିଯିବ। କେତେ? 10 ବିଭକ୍ତ 10ଟା କେତେ? ଦେଖ, 10ର ବିଭକ୍ତ 10ଟା ହେଉଛି 10। ତାହେଲେ କେତେ ହେଉଛି? ଏ ଟଙ୍କେ। ତାହେଲେ ଏବେ ଦେଖିଦିଅ, ଇଏ 10 ଆଉ ଇଏ 10 ଆଉ ଇଏ 10 କେତେ ହେଲା? ଟୋଟାଲ୍ 21 ଟଙ୍କା। ତାହେଲେ ଏଇ ଯେଉଁ 21 ଟଙ୍କାଟା କହୁଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝିଲା? ବା କ'ଣ ଚକ୍ରବୃଦ୍ଧି ସୁଧ। ତାହେଲେ ସେ ଫେରେଇବ କେତେ? ଦେଖ, ମୂଳଧନ କେତେ ଦେଇଥିଲା? 100 ଟଙ୍କା ଥିଲା। ଆଉ ସେ ମିଶିଗଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ 21 ଟଙ୍କା। ତାହେଲେ ମିଶିକରି କେତେ ହେଲା? 121 ଟଙ୍କା। ତାହେଲେ 2 ବର୍ଷ ପରେ ସେ କ'ଣ କେତେ ଫେରଉଥିଲା? 121 ଟଙ୍କା। ତାହେଲେ ଏଇ 121ଟା, 21 ଟଙ୍କାଟା କ'ଣ? ଏଇଟା ହେଉଛି ଏମାଉଣ୍ଟ। ତାପରେ ଦେଖ, ଏଇ ଯେଉଁ ଆଉ କିଛି ଏକ୍ସଟ୍ରା ବୁଝ। ଏଇ ଯେଉଁ ଦେଖ, ପ୍ରଥମ ବର୍ଷ 10 ହେଉଥିଲା ଆଉ ସେକେଣ୍ଡ ବର୍ଷ 10 ହେଉଥିଲା। ତାହେଲେ ଏଇଟା କେତେ? 20 ଟଙ୍କା। ତାହେଲେ ଏଇ ଯେଉଁ ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଥାନ୍ତେ ବା ସରଳ ସୁଧ, ସେଇଟା ହେଉଛି କେତେ ହେଇଥାନ୍ତା? 21 ଟଙ୍କା। ଆଉ ଏଠି ଏଇ ଯେଉଁ ଏକ୍ସଟ୍ରା ଟଙ୍କେ ଏଇଟା ଏଡ଼୍ ହେଇନଥାନ୍ତା, ବୁଝିଲା? ଏବେ ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ତେବେ ଭଲ ଭାବରେ ତୁମେ ବୁଝିପାରିବ। ଦେଖ, for which principal compound amount will be 9800 rupees for 2 years at the rate of କେତେ? 16.23% per annum, interest compounded annually. Find compound interest and principal. ତାହେଲେ କ'ଣ କହୁଛି ଦେଖ, କହୁଛି 900, ମାନେ ଆମର ଟୋଟାଲ୍ ଆମାଉଣ୍ଟ ହେଇଗଲା କେତେ? 900, 9800 ଟଙ୍କା। କେତେ ବର୍ଷରେ? 2 ବର୍ଷରେ। ଆଉ କେତେ ଇଣ୍ଟରେଷ୍ଟରେ? 16.23% ଇଣ୍ଟରେଷ୍ଟରେ। ତାହେଲେ ଏଇଟା କ'ଣ କେମିତି କାଲକୁଲେସନ୍ ହେଇଛି? ଆମର କମ୍ପାଉଣ୍ଡେଡ଼ ମାନେ ଚକ୍ରବୃଦ୍ଧି ହିସାବରେ କାଲକୁଲେସନ୍ ହେଇଛି। ତେବେ ଚକ୍ରବୃଦ୍ଧି ସୁଧ କେତେ ହେଲା ଆଉ ତାର କେତେ ପ୍ରିନ୍ସିପାଲ୍ ଥିଲା ବା ମୂଳଧନ କେତେ ଥିଲା, ତାକୁ ବାହାର କରିବ। ଦେଖ, ଏଇଟା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ସବୁ କ'ଣ ଅଛି, ସୂତ୍ର ଅଛି। ତାପରେ ବିଭିନ୍ନ ପ୍ରକାର କ'ଣ ନୂଆ ନୂଆ ସବୁ ଟାଇପ୍ର ସଲ୍ୟୁସନ୍ ସବୁ ଅଛି। ଆମେ ଏଇ ଏଠି କ'ଣ ଦେଖିବା? ଆମେ ଗୋଟେ ହେଉଛି ରେସିଓ ମେଥଡ଼ରେ କେମିତି ବାହାର କରିବା ସେ ବିଷୟରେ ଆଲୋଚନା କରିବା। ଆଉ ତାପରେ ପରେ ଜାଣିବା ଆମ ଟ୍ରି ଟ୍ରି ମେଥଡ଼ ଅଛି, ସେଗୁଡ଼ାକ ଜାଣିବା। ଆଉ ଗୋଟେ ହେଉଛି ଇଫେକ୍ଟିଭ୍ ରେସିଓ କେମିତି ବାହାର ହୁଏ, ସେଗୁଡ଼ା ଜାଣିବା। ଏବେ ଦେଖ, ଆମର ଯେଉଁ ଗୋଟେ ନୂଆ ମେଥଡ଼ ଅଛି, ହେଲା ରେସିଓ ମେଥଡ଼, ସେଟା କେମିତି ଜାଣିବା? ଦେଖ, ଏଠି କ'ଣ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ବାହାର କରିବା। ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି? 16.2 ବିଭକ୍ତ 3% ଏଇଟା ଦେଇଛି। 16.2 ବିଭକ୍ତ 3ଟା କେତେ ଆମେ ଜାଣିଛେ? 1 ବିଭକ୍ତ 6। ଏଇଟା କେମିତି ବାହାର କରାଯାଏ? ଏଇଟା ବହୁତ ପୂର୍ବରୁ ବି କହିଛି। ଦେଖ, 16 ତ୍ରି କେତେ ହେଉଛି? 48। ଦୁଇ କେତେ? 50 ବିଭକ୍ତ 3। ଆଉ ପାରସେଣ୍ଟ ପାଇଁ କ'ଣ କରିବ? ତଳେ 100 ଗୁଣନ କରିଦେବ। ତାହେଲେ 50ରେ କାଟିଦେଲେ କେତେ? 50 କେ 50 ଦୁଣେ 100 କେତେ ହେଉଛି? ବିଭକ୍ତ 6 ହେଉଛି କି ନାହିଁ? ତେଣୁ ମନେ ରଖିବ କେତେ? 16.2 ବିଭକ୍ତ 3ଟା ହେଉଛି 1 ବିଭକ୍ତ 6। ତାହେଲେ ଦେଖ, ଏଠି କ'ଣ ହେଉଛି? ଏଇଟା ରେସିଓ ମାନେ ଏଇ ଯେଉଁ 1ଟା ହେଉଛି କେତେ? 16.2 ବିଭକ୍ତ 3, ମାନେ 6ର 6 ଭ୍ୟାଲୁର 6ଟାର 16.2 ବିଭକ୍ତ 3% ହେଉଛି 1 ଏଇଟା। ତାହେଲେ ଦେଖ କ'ଣ ହେଉଛି। ଧରିନିଅ ଜଣେ 6 ଟଙ୍କା ଦେଲା, ସେଠି କ'ଣ ହେବ? ବଢ଼ିଯିବ, ମାନେ 1 ବଢ଼ିଯିବ, କେତେ? 7 ଟଙ୍କା ହେଇଯିବ। କେତେ ତାର ସମୂଳ ସୁଧ? ମାନେ 6 ଟଙ୍କା ଜଣେ ଧାର ଦେଲା, ସେ ତାକୁ କେତେ ଫେରାଇବ? 7 ଟଙ୍କା ଫେରାଇବ। କ'ଣ ପାଇଁ? ତ ଏଠି ଟଙ୍କେ କ'ଣ ହେଉଛି? ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶି ରହୁଛି। ଏଇଟା ହେଉଛି ପ୍ରଥମ ବର୍ଷ ହିସାବରେ। ଦ୍ୱିତୀୟ ହିସାବରେ ବି ସେଇଭଳିଆ ନିଅ। କେତେ ଥିଲା ଯଦି 6 ଟଙ୍କା, ସେ ଫେରାଇବ କେତେ? କେତେ ଟଙ୍କା ମାନେ ହେଇଯିବ? 7 ଟଙ୍କା ହେଇଯିବ। ତାହେଲେ ଦେଖ, ଏଇଟା ଆମର ଯେଉଁ ପୂର୍ବରୁ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ଆଣ୍ଡ ଲସ୍ରେ ଆମେ ପଢ଼ିଛେ, କ'ଣ ହୁଏ? ଏଇ ଯେଉଁ ପାଖଟା ଏଇଟା କ'ଣ ହୁଏ? ଏଇଟା ହେଉଛି ଗୁଣନ ହେଇଯାଏ, ଆଉ ଏ ପାଖ ବି ଦୁଇଟା ଗୁଣନ ହେଇଯାଏ। ତାହେଲେ ଦେଖ, ଏଇଟା କ'ଣ ହେବ? 636। ତାହେଲେ ଏଇଟା କେତେ ହେଉଛି? 636। ଆଉ ଏ ପାଖଟା କେତେ? 7 ସତା 49। ଏଇଟା କ'ଣ ବୁଝିଲ? ମାନେ ଜଣେ 36 ଟଙ୍କା ଦେଲା, ତାହେଲେ ସେ କ'ଣ 2 ବର୍ଷ ପରେ ସେଇଟା କେତେ ହେଇଗଲା? ଏଇଟା କେତେ 2 ବର୍ଷ ହେଲା ନା? ଏଇଟା ହେଉଛି ପ୍ରଥମ ବର୍ଷରେ 6ରୁ 7 ହେଉଛି, ସେକେଣ୍ଡ ବର୍ଷରେ କେତେ? 6ରୁ 7, ମାନେ 2 ବର୍ଷରେ। ତାହେଲେ ଏଇଟାକୁ ଗୁଣ କଲେ କେତେ ହେଉଛି? 36 ଟଙ୍କାଟା କେତେ ହେଇଯାଉଛି? 49 ଟଙ୍କା। ତାହେଲେ 36ଟା 49 କ'ଣ ପାଇଁ ହେଲା? ତାହେଲେ ଏଠି ଆମର ମିଶିଗଲା କେତେ? 13 ଟଙ୍କା ମିଶିକି ଅଛି। ତାହେଲେ ଦେଖ, ଏଇ ଯେଉଁ 49ଟା କେତେ? 36 ପ୍ଲସ୍ 13, ତାହେଲେ କେତେ ହେଉଛି? 49। ତାହେଲେ 36ଟା ଆମର କ'ଣ? ଏଇଟା ହେଉଛି ପ୍ରିନ୍ସିପାଲଟା, ଆଉ 13ଟା ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ମିଶିକି ରହୁଛି। ତାହେଲେ ଦେଖ, ଏଠି ଯେଉଁ ଦେଇଛି ଅରିଜିନାଲ ଭ୍ୟାଲୁଟା ତାର କ'ଣ? ଏଇ ଯେଉଁ 49ର ଅରିଜିନାଲ ଭ୍ୟାଲୁ କେତେ? 9600। ଏଇଟା କେତେ? 49ର ଅରିଜିନାଲ ଭ୍ୟାଲୁ କେତେ? 9000 ନା 9800। ଏହାର କେତେ ଗୁଣା? 49 ଦୁଣା 98, ତାହେଲେ ଏହାର ହେଉଛି 200 ଗୁଣା। ଠିକ୍ ସେଇଭଳିଆ ଯେଉଁ ମୂଳଧନ କେତେ ନିଆ ହେଇଥିଲା, ଧରା ହେଇଥିଲା 36 ବାହାରିଥିଲା, ତାହେଲେ ତାର ସେଇଭଳିଆ 200 ଗୁଣ କେତେ ହେବ? 36 ଦୁଣା 7200। ଆଉ ଏଇ ଯେଉଁ 13 ଟଙ୍କା ହେଇଥିଲା କ'ଣ? ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲା। ତାହେଲେ ସେଇଟାର 200 ଗୁଣାଟା କେତେ ହେବ? 13 ଦୁଣେ 2600। ଇଏଟା ହେଉଛି ତାହେଲେ ଅରିଜିନାଲ ଭ୍ୟାଲୁ, ବୁଝିହେଲା? ତାହେଲେ 7200ଟା ଏଇଟା କ'ଣ? ଏଇଟା ହେଉଛି ଆମର ପ୍ରିନ୍ସିପାଲ, ଆଉ 2600ଟା କ'ଣ? ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ତ କ'ଣ ହେଇଥିଲା? ଏଇଟା ହେଉଛି ଆମାଉଣ୍ଟ, ଏଇଟା ସେ ଦେଇଥିଲା। ତାହେଲେ ବୁଝିହେଲା? ଆମେ ଆଉ ଗୋଟେ ପ୍ରଶ୍ନ ନେଲେ ଭଲ ଭାବରେ ବୁଝିପାରିବା। ଦେଖ, for which principal compound amount will be କେତେ? 6400 for 2 years at the rate of 33.3% per annum, interest compounded annually. Find compound interest and principal. ତାହେଲେ ଏଇଟା ବି ସେଇଭଳିଆ ଦେଇଛି। କ'ଣ ଦେଇଛି ଦେଖ, ଆମର ରେଟ୍ ଦେଇଛି। ଦେଖ, ଆମେ ସେଇ ରେଟ୍ରୁ ହିଁ ସବୁ ବାହାର କରିବା। 33.1 ବିଭକ୍ତ 3% ଆମର କେତେ ଜାଣିଛେ? 1 ବିଭକ୍ତ 3। ଆଉ ଏଇଟା ବାର ବାର କହିବିନି କେମିତି ବାହାରେ। ଏଇଟା କ'ଣ କରିବ ଦେଖ, 33 ତ୍ରି 99, 100 ବିଭକ୍ତ 3, ପରସେଣ୍ଟ ପାଇଁ କେତେ? 100, 100 100 କଟିଗଲା, କେତେ? ବିଭକ୍ତ 3 ହେଉଛି ନା ନାହିଁ? ତାହେଲେ ଏଠି ଧରିନିଅ, ତାହେଲେ ପ୍ରଥମ ବର୍ଷ କେତେ? 3 ଟଙ୍କା ଥିଲା। ଏଇଟା କେତେ ହେଇଯିବ? ଏଇ ଯେଉଁ 33.2 ବିଭକ୍ତ 3, ମାନେ ଏଇଟା ହେଉଛି ଇଣ୍ଟରେଷ୍ଟ ବଢ଼ିଯିବ କେତେ?
3ରେ 4 ମିଶିଯିବ ନା 1ରେ ମିଶିଗଲା କେତେ ହେଲା? 4 ହେଇଗଲା। ତାହେଲେ 3ଟା କେତେ ହେବ? 4 ହେବ। ଏଇଟା ହେଉଛି ପ୍ରଥମ ବର୍ଷ। ପୁଣି ଦ୍ୱିତୀୟ ବର୍ଷରେ ବି କ'ଣ ହେବ? ଦେଖ, ସେ 3ଟା କେତେ ହେଇଯିବ? 4 ହେଇଯିବ। ତାହେଲେ ସେଇଭଳିଆ ଏ ପାଖଟା ଆମର ଗୁଣନ କରିଦିଅ, କେତେ? 3 3 9, ଆଉ ଏପଟେ କେତେ? 4 4 16। ତାହେଲେ 9ଟା ଦେଖ, 9 ଟଙ୍କା 2 ବର୍ଷରେ କେତେ ହେଇଗଲା? ଏଇଟା ହେଉଛି ଗୋଟେ ବର୍ଷ, ଏଇଟା ଦେଖ ଗୋଟେ ବର୍ଷ, ଏଇଟା ହେଉଛି 2 ବର୍ଷ। ମାନେ 2 ବର୍ଷରେ କେତେ ହେଇଯାଉଛି? 6 ଟଙ୍କା, 16 ଟଙ୍କା ହେଇଯାଉଛି। କ'ଣ ପାଇଁ? ତାହେଲେ ଏଠି 7 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶି ରହିଛି। ତାହେଲେ ଦେଖ, ଆମର ଆକ୍ଚୁଆଲି ଭ୍ୟାଲୁ ଏଇ ଯେଉଁ 16ଟା ଯେଉଁ ହେଲା, 9 ଟଙ୍କାଟା 16 ଟଙ୍କା ହେଇଗଲା। ତାହେଲେ 16ର ଆକ୍ଚୁଆଲି ଭ୍ୟାଲୁ କେତେ ଦେଇଛି? 6400। କେତେ? 6400। ତାହେଲେ ଏଇ ଯେଉଁ 16ର କେତେ ଗୁଣା? ଏଇଟା ହେଉଛି 16ର 16 ଚଉ 64, ମାନେ 400 ଗୁଣା। ଠିକ୍ ସେଇଭଳିଆ ତାହେଲେ ମୂଳଧନଟା ଆମର ଯେଉଁ 9 ଅଛି, ତାହେଲେ 400 ଗୁଣା କେତେ ହେବ? 9 ଚଉ 36 ଆଉ ଦୁଇଟା ଶୂନ। ଆଉ ଏଠି ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲା 7 ଟଙ୍କା, ତାହେଲେ ତାର ଆକ୍ଚୁଆଲି ମୂଲ୍ୟ କେତେ ହେବ? 7 ଚଉ 2800। ତାହେଲେ ବୁଝିହେଲା? ତାହେଲେ ଏଇ ଯେଉଁ 3600 ହେଲା ଆମର କ'ଣ ପ୍ରିନ୍ସିପାଲ, 2800 ହେଉଛି କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇଟା ତ ଭ୍ୟାଲୁ ଦେଇଥିଲା କେତେ? 64 ହେଉଛି ଆମର ଆମାଉଣ୍ଟଟା ଦେଇଥିଲା। ତାହେଲେ ବୁଝିହେଲା? ତାପର ପ୍ରଶ୍ନ ଦେଖ, Find compound interest and compound amount. Compound amount ମାନେ କ'ଣ? ଆମର ଆମାଉଣ୍ଟଟା ଏଠି ମାଗିଛି। ଫର୍ କେତେ? 1280 ଏଟ୍ କେତେ? 12.2% rate of interest in 2 years. ସେଭଳିଆ 2 ବର୍ଷରେ ଏଇଟା କ'ଣ 1280ଟା ଆମର କ'ଣ ଦେଇଛି? ଏବେ ପ୍ରିନ୍ସିପାଲ ଦେଇଛି। ତାହେଲେ ମାଗିଛି କ'ଣ? ଆମାଉଣ୍ଟ, ମାନେ ସମୂଳ ଚକ୍ରବୃଦ୍ଧି ସୁଧ ଆଉ କ'ଣ ଚକ୍ରବୃଦ୍ଧି ସୁଧ ମାଗିଛି। ତାହେଲେ ଦେଖ, 12.1 ବିଭକ୍ତ 2%, ଏହାର ଭ୍ୟାଲୁ କେତେ? ଏଇଟା ହେଉଛି ଆମେ ଜାଣିଛେ କେତେ? 1 ବିଭକ୍ତ 8। ତାହେଲେ ପ୍ରଥମ ବର୍ଷ କେତେ ହେଉଛି? 8 ଟଙ୍କା ଥିଲା, ଟଙ୍କେ ବଢ଼ିଗଲା, କେତେ ହେଲା? 9 ଟଙ୍କା ହେଇଗଲା। ଦ୍ୱିତୀୟ ବର୍ଷରେ ବି କ'ଣ ହେଲା? ସେଇ 8 ଟଙ୍କା ଥିଲା, ବଢ଼ିଗଲା, କେତେ ହେଲା? 9 ଟଙ୍କା ହେଇଗଲା। ତାହେଲେ ପ୍ରଥମ ବର୍ଷ ନା ପୂର୍ବରୁ ତାହେଲେ କେତେ ଥିଲା? 8 ଅଷ୍ଟାଙ୍ଗ 64। ତାହେଲେ 64 ହେଉଛି ଯଦି ଥିଲା ଆମର କ'ଣ ପ୍ରିନ୍ସିପାଲ, ତାହେଲେ 2 ବର୍ଷ କେତେ ହେଇଗଲା? ସେ 9 ନୂଆ 81 ହେଇଗଲା। ତାହେଲେ କେତେ ଟଙ୍କା? ଏଇଟା ହେଉଛି 17 ଟଙ୍କା ଏକ୍ସଟ୍ରା। କ'ଣ 17 ଟଙ୍କାଟା ହେଉଛି ଆମର ଇଣ୍ଟରେଷ୍ଟ। ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି? ପ୍ରିନ୍ସିପାଲ ଦେଇଛି, ମାନେ ପ୍ରିନ୍ସିପାଲଟା କେତେ? ଯେଉଁ 64 ଦେଇଛି, ତାହେଲେ ଆକ୍ଚୁଆଲି ଭ୍ୟାଲୁଟା କେତେ? 1280। 64 କେତେ ଗୁଣା? 64 ହେଉଛି 2 ଗୁଣା। ତାହେଲେ ଏଇଟା ହେଉଛି କେତେ? 64 ଦୁଗୁଣା 64 ନା 20 ଗୁଣା। 64 ଗୁଣ 2ଟା ହେଉଛି 128, ଆଉ ଗୋଟେ ଶୂନ। ସେଇଭଳିଆ ଆମର କ'ଣ ମାଗିଛି ଦେଖ, ଆମାଉଣ୍ଟଟା ମାଗିଛି। ତାହେଲେ ସେଇଭଳିଆ କେତେ? 81ର 20 ଗୁଣାଟା କେତେ ହେବ? 2 8 ଦୁଗୁଣା 16, 1620 ହେବ। ଆଉ ଏ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ 17 ଟଙ୍କା ଥିଲା, ସେଇଟା ବି ତାର 20 ଗୁଣା କେତେ ହେବ? 7 ଦୁଗୁଣା 34, କେତେ? 340। ତାହେଲେ 340ଟା ଆମର କ'ଣ? ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଏଇଟା ହେଉଛି ଆମର କ'ଣ ଆମାଉଣ୍ଟ। ତାହେଲେ ଏ ଦୁଇଟା ମାଗିଛି। ଏବେ ତା ପର ପ୍ରଶ୍ନ ଦେଖ, For which principal compound interest will be କେତେ? 440 for 2 years at the rate of 20% per annum, interest compound annually. Find the amount and principal. ଏଠି ଦେଖ, ଆମାଉଣ୍ଟ ଆଉ ପ୍ରିନ୍ସିପାଲ ମାଗିଛି। ମାନେ କ'ଣ ଦେଇଛି ଯେ 440ଟା ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ କେତେ ଇୟର୍ ହେଉଛି? 2 ବର୍ଷ। ଦେଖ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 20%। ତାହେଲେ ଆମେ ଏବେ ବାହାର କରିଦେବା କେତେ 20%ଟା କେତେ ଜାଣିଛେ? ଦେଖ, 20 ବାଇ କେତେ? 100। କାଟିଦେଲେ କେତେ? ଏବେ ତ 5। ତାହେଲେ ପୂର୍ବରୁ ଯଦି ଧରିନିଅ କେତେ 5 ଟଙ୍କା ଥିଲା, ଟଙ୍କେ ବଢ଼ିଯିବ, କେତେ ହେଲା? 6 ଟଙ୍କା ଯିବ। ତାହେଲେ 2 ବର୍ଷ ସେଇଭଳିଆ ହେବ। ତାହେଲେ 5 ଟଙ୍କା ଥିଲା, ବଢ଼ିଗଲା, କେତେ ହେଲା? 6 ଟଙ୍କା ହେଇଗଲା। ଏଇଟା ହେଉଛି ପ୍ରଥମ ବର୍ଷ। ତା ପର ବର୍ଷ ବି କେତେ? 5 ଟଙ୍କା ଥିଲା, ବଢ଼ିଗଲା, କେତେ? ଟଙ୍କେ ବଢ଼ିଗଲା, 6 ଟଙ୍କା ହେଇଗଲା। ତାହେଲେ 2 ବର୍ଷରେ କେତେ ହେବ? ଦେଖ, 5 ପଞ୍ଚା 25 ଆଉ 636। ଦେଖ, 25ରୁ 25 ଟଙ୍କା ଥିଲା, କେତେ ହେଇଗଲା? 36 ଟଙ୍କା। କେତେ ଟଙ୍କା ବଢ଼ିଲା? 11 ଟଙ୍କା ବଢ଼ିଗଲା। ଏଇ ଯେ 11 ଟଙ୍କାଟା ଆକ୍ଚୁଆଲି କେତେ ଦେଇଛି ଆମର ପ୍ରଶ୍ନରେ? 440।
ତାହେଲେ ଏଠି ଲେଖିଦେବା। ତାହେଲେ 11ଟାର ଆକ୍ଚୁଆଲି ଭ୍ୟାଲୁ କେତେ? 440। 11 କେତେ ଗୁଣା? 11 ଚଉ 44 ଆଉ ଶୂନ, ତାହେଲେ କେତେ? 40 ଗୁଣା। 11 40 ଗୁଣା ହେଉଛି 440। ଠିକ୍ ସେଇଭଳିଆ ଆମର ଯେଉଁ 25 ଟଙ୍କା ହେଉଛି କ'ଣ? ପ୍ରିନ୍ସିପାଲ। ତାହେଲେ ସେଇଭଳିଆ 40 ଗୁଣା କେତେ ହେବ? 25 ଚଉ 100 ଆଉ ଗୋଟେ ଶୂନ। ଏଇଟା ହେଉଛି କ'ଣ? ପ୍ରିନ୍ସିପାଲ। ଆଉ 36, 36ଟା ଆମର କ'ଣ ହେଉଥିଲା? ଆମାଉଣ୍ଟ। ତାହେଲେ ଆମାଉଣ୍ଟଟା ବି ସେଇଭଳିଆ ତାର 40 ଗୁଣା କେତେ ହେବ? 36 6 ଚଉ 24, 2 6 4 3 12 13 14, କେତେ? ଶୂନ। 1440 ଟଙ୍କା କ'ଣ ଏଇଟା ହେଉଛି ଆମର ଆମାଉଣ୍ଟ। କ'ଣ କ'ଣ ମାଗିଛି ତାହେଲେ? ଆମାଉଣ୍ଟ ହେଉଛି କେତେ? 1440। ଆଉ ପ୍ରିନ୍ସିପାଲ ହେଉଛି କେତେ? 1000 ଟଙ୍କା। ଏବେ ତା ପର ପ୍ରଶ୍ନ ଦେଖ। A certain sum of amount କେତେ? 5832 in 2 years at 8% per annum compound interest, the sum is। ତାହେଲେ ଏଠି ଦେଖ କ'ଣ କହିଲା। କହୁଛି ଏଠି ଆମାଉଣ୍ଟଟା ଦେଇଦେଇଛି ହେଲା କେତେ? 5800, 2 ବର୍ଷ ପାଇଁ। ଇଣ୍ଟରେଷ୍ଟ କେତେ ଦେଖ, ଇଣ୍ଟରେଷ୍ଟ ହେଉଛି 8%, ମାନେ 8%ଟା କେତେ? ତ 100 କରିଦେଲେ ଏଇଟା 4 କାଟିଦେବ, 4 କେତେ? 4 ଦୁଣେ 8, ଆଉ ଏଠି 4 25, 2 ବିଭକ୍ତ 25। ତାହେଲେ ଧରିନିଅ କେତେ? ପ୍ରଥମ ଥିଲା କେତେ? 25 ଟଙ୍କା ଥିଲା। ବର୍ଷ ଶେଷରେ କେତେ ହେଲା? 2 ମିଶିଗଲା କେତେ? 27 ହେଲା। ସେକେଣ୍ଡ ବର୍ଷ ବି ସେଇଭଳିଆ କେତେ? 25 ଥିଲା, 2 ବର୍ଷରେ କେତେ ହେଲା? 27 ହେଇଗଲା। ଏବେ ପଟଟା ଆମର କ'ଣ କରିବା? ଗୁଣନ କରିଦେବା। 25 ସ୍କୋୟାରଟା କେତେ? 25 25 ମାନେ 625। ସେଇଭଳିଆ 27 କ'ଣ? 27 27 ଗୁଣ ଜାଣିଛ କେତେ? 729। ତାହେଲେ ଦେଖ, ଏଠି କ'ଣ ହେଉଛି ଆମର? କ'ଣଟା ଦେଇଛି ଦେଖ, ଏମାଉଣ୍ଟ ଦେଇଛି। ଏଇଟା ହେଉଛି ଏମାଉଣ୍ଟ କେତେ? ଏଇ ଯେଉଁ 729ର ଆକ୍ଚୁଆଲି ଭ୍ୟାଲୁଟା କେତେ? ଆକ୍ଚୁଆଲି ଭ୍ୟାଲୁ ହେଉଛି 5832। ତାର ମାନେ କ'ଣ? 700ରେ କେତେ ଗୁଣନ କଲେ କି ହେବ? 5832କୁ ତୁମେ ହରଣ କରିଦେବ କେତେ? 719। ଏଟା ହରଣ କରିଦେଲେ ତୁମର କେତେ ଆସିବ ନା? 8 ଆସିବ। ଏଠି 8 ପଡ଼ିଯିବ। ମୁଁ ଏଠି ହରଣ ପୁରା ଡିଟେଲ୍ସ କରୁନି, କ'ଣ ପାଇଁ? ମାନେ ଟାଇମ୍ ୱେଷ୍ଟ ହେବ। ତୁମେ ଏଟାକୁ ନିଜେ କରିକି ଦେଖ। ପ୍ରଥମେ ଏ ଯେଉଁ ପ୍ରୋସେସଟାକୁ ଭଲସେ ବୁଝ। ତାହେଲେ 729 8 ଗୁଣାଟା ହେଉଛି କେତେ? 5832। ଠିକ୍ ସେଇଭଳି ଏଇ ଯେଉଁ 625ର 8 ଗୁଣାଟା କେତେ ହେବ? 625 8 ଗୁଣା ହେଉଛି 5000। ଆମର କ'ଣ ମାଗିଛି ଦେଖ, ଖାଲି ସମ୍ ମାଗିଛି। ସମ୍, ହଁ, କେତେ ହେବ ତାହେଲେ? 5000। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି? The compound interest on a certain sum of money for 2 years କହିଛି at the 5% is 328। ତାହେଲେ ଏଠି କ'ଣ କହିଛି? ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ତାହେଲେ ଆଉ ସମଟା ମାଗିଛି। ଦେଖ, ସେଇଭଳିଆ ଏଠି 5%, 5% ମାନେ କେତେ? 5% ହେଉଛି 1 ବିଭକ୍ତ 20। ତାହେଲେ ଦେଖ, ଏଇଟା କ'ଣ 2 ବର୍ଷ ପାଇଁ କହିଛି, ମାନେ 20ଟା କେତେ ହେବ? 21 ହେଇଯିବ। ତାହେଲେ 20ଟା କେତେ ହେଲା? 21 ହେଲା ପ୍ରଥମ ବର୍ଷ। ତା ପର ବର୍ଷ ବି କେତେ? ସେ 20ଟା କେତେ ହେବ? 21 ହେବ। ତାହେଲେ କେତେ ହେଲା? 20 20, 20 ଗୁଣନ 20 କେତେ? 400। ଆଉ 21 ସ୍କୋୟାରଟା କେତେ ଜାଣିଛ? ଏଇଟା ହେଉଛି 441। ତାହେଲେ ଏଠି କେତେ ଡିଫରେନ୍ସ କେତେ ହେବ? 41। ଦେଖ, ଏଠି କ'ଣଟା ଦେଇଛି ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କେତେ? 328। ଏଇ ଯେଉଁ 41ର ଆକ୍ଚୁଆଲି ଭ୍ୟାଲୁଟା କେତେ? 328। ଏଇ 40ର କେତେ ଗୁଣା? 41ର 8 ଗୁଣା। ମାନେ ଦେଖ, ଏଇ 8 ଗୁଣାଟା କେମିତି ପାଇବ? ଦେଖ, 328କୁ ଯଦି ଆମେ 41ରେ ହରଣ କରିଦେବା, ତାହେଲେ କେତେ? ଏଠି 8 ପଡ଼ିବ। ଦେଖ, ତାହେଲେ ଠିକ୍ ସେଇଭଳିଆ ସେ ଆମର ସମଟା କେତେ ବା ପ୍ରିନ୍ସିପାଲଟା କେତେ, ତାର ସେଇଭଳିଆ 8 ଗୁଣା କେତେ ହେବ? 8 ଚ 32, ଦୁଇଟା ଶୂନ। ଏଇଟା ହେଉଛି କ'ଣ? ପ୍ରିନ୍ସିପାଲ। ଆଉ କେଉଁଟା ମାଗିଛି? ଆମର ସମଟା ମାଗିଛି। ଯଦି ମାଗିଥାନ୍ତା ଏମାଉଣ୍ଟଟା, ତାହେଲେ ସେଇଭଳିଆ ଏହାର କ'ଣ କରିଥାନ୍ତ? 8 ଗୁଣା କରିଥାନ୍ତ।
ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। 2 years ago the value of my motor bike was କେତେ? ଦେଖ, 6 62,500। If the value depreciated, ମାନେ ଭ୍ୟାଲୁଟା କହୁଛି କମିଯାଇଛି, by 4 years every year, the now its value is। ଦେଖ, ମୁଁ କହୁଛି ଗୋଟେ ମୋଟର ବାଇକ୍ର କେତେ ଭ୍ୟାଲୁ ଥିଲା? 62,500। ପ୍ରତି ବର୍ଷକୁ ସେ କେତେ 4% ଲେଖାଏଁ କ'ଣ ହେଉଛି? କମିଯାଉଛି। ତାହେଲେ 2 ବର୍ଷ ପରେ ସେଟା କେତେ ହେବ କହୁଛି। ତାହେଲେ ଦେଖ, 4%ଟା ତୁମେ କେତେ ଜାଣିଛ? ଏକ ତ 25। ତାହେଲେ ପ୍ରତିବର୍ଷ କହୁଛି ରେଟ୍ ତାର କ'ଣ ହେଉଛି? କମି କମିଯିବ। ମାନେ କେତେ ହେବ ତାହେଲେ? 25 ଥିଲା, ଧର 25 ଟଙ୍କା ଥିଲା, ଟଙ୍କା କମିଯିବ, କେତେ ହେଲା? 24 ହେବ। ତାହେଲେ ଦେଖ, 2 ବର୍ଷରେ କେତେ ହେବ କହୁଛି। ଦେଖ, 25 ଥିଲା, ଏ କମିଗଲେ କେତେ ହେଲା? 24 ହେଇଯାଉଛି। ଏଠି ଦେଖ, ଡେପ୍ରିସିଏଟ୍ ହେଉଛି ମାନେ କମିଯାଉଛି। ଆଉ ତାପରେ ଦ୍ୱିତୀୟ ବର୍ଷ ବି ସେଇଭଳିଆ 25 ଥିଲା, କେତେ ହେବ? 24 ହେବ। ସେଇଭଳିଆ ପାଖଟା ଗୁଣନ କରିଦିଅ, କେତେ? 625। ଆଉ ଏ ପାଖଟା କେତେ? 24 ସ୍କୋୟାରଟା ଅଛି କେତେ? 576। ତାହେଲେ ସେ ପୂର୍ବରୁ ରେଟ୍ ଥିଲା କେତେ? 6200, 62,500। ତାହେଲେ 625ର ଭ୍ୟାଲୁଟା କେତେ? 62,500। ଏହାର କେତେ ଗୁଣା? ଏହାର ହେଉଛି 100 ଗୁଣା। ତାହେଲେ ଏବେ ଯେଉଁ ଭ୍ୟାଲୁଟା ଥିଲା କେତେ? 576। ତାହେଲେ ସେଟା କେତେ ହେବ? ତାର 100 ଗୁଣା କ'ଣ ହେବ? ତାହେଲେ 5 7 6 ଦୁଇଟା ଶୂନ, କେତେ? 57,600। ଏତିକି ହେବ ବର୍ତ୍ତମାନ ତାର ଭ୍ୟାଲୁଟା। ତାପର ପ୍ରଶ୍ନ ଦେଖ। The sum of money which become କେତେ? 2420 at 10% rate of compound interest after 2 years is। ଏଠି କ'ଣଟା ମାଗୁଛି? ସମ୍ ମାଗୁଛି, ମାନେ ତାର ପ୍ରିନ୍ସିପାଲ୍ ମାଗୁଛି। ତାହେଲେ ବିକମ୍ ମନି ମାନେ ସେ ଆମାଉଣ୍ଟଟା ଆମର କେତେ ଦେଇଛି? 2420। ଏଇଟା ହେଉଛି 10%। ଦେଖ, 10%ଟା ଦେଇଛି ମାନେ 10% ଆମର କେତେ ଜାଣିଛେ? ଏ ଭିତରେ 10। ତାହେଲେ ଦେଖ, ମାନେ 10ଟା କେତେ ହେଇଯିବ ଏବେ? 11। ତାହେଲେ କେତେ ହେଉଛି ଦେଖ, 10ଟା କେତେ ହେଇଗଲା? 11 ହେଇଗଲା। ପୁଣି ସେକେଣ୍ଡ ବର୍ଷରେ କ'ଣ ହେଉଛି? ସେଇ 10ଟା କେତେ ହେଇଯିବ? 11 ହେଇଯିବ। ତାହେଲେ କରିଦିଅ, ଏଇଟା କେତେ ହେଉଛି ତାହେଲେ? 10 ଗୁଣନ 10 କେତେ? 100। ଆଉ 11 ଗୁଣନ 11 କେତେ? 121। ଆମର ଯେଉଁ ଟୋଟାଲ୍ କେତେ ହେଇଥିଲା, ଆମର ଦେଇଦେଇଥିଲା ଆମାଉଣ୍ଟଟା କେତେ? ଏଇ ଯେଉଁ 121 ଏଠି ହେଉଛି, ତାର ଆକ୍ଚୁଆଲି ଭ୍ୟାଲୁଟା କେତେ? 2420। ଏହାର କେତେ ଗୁଣା? ଏହାର ହେଉଛି 2 ଗୁଣ, 20 ଗୁଣା। ତାହେଲେ ଯେଉଁ ପୂର୍ବରୁ କେତେ ଥିଲା? ତାହେଲେ 100ର 20 ଗୁଣାଟା କେତେ ହେବ? 2000। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। The sum for 2 years, ଏଠି କ'ଣ 2 ବର୍ଷ, gives the compound interest of କେତେ? 3225 at the rate of 15% per annum. The sum, ଏଠି କ'ଣ ସେଇ ପ୍ରିନ୍ସିପାଲ୍ ମାଗିଛି, ହେଲା। ତାହେଲେ ଦେଖ କ'ଣ କହୁଛି, କେତେ ପରସେଣ୍ଟ ଦେଇଛି? 15% ଦେଇଛି। 15%ଟା କେତେ ହେବ ଭଗ୍ନାଂଶରେ? 15 ବାଇ 100। 5 କାଟିଦିଅ, 5 3 15, 5 20 50, 100। ତାହେଲେ କେତେ ହେଲା? 3 ବିଭକ୍ତ 20। ତାହେଲେ ଦେଖ, 20ଟା କେତେ ହେବ? 20 ଆଉ 3 କେତେ ହେବ? 23 ହେଇଯିବ। ଏଇଟା 2 ବର୍ଷ ପାଇଁ କହିଛି। ଦେଖ, ପୁଣି ସେ 20ଟା କେତେ ହେଇଯିବ? 23 ହେଇଯିବ। ତାହେଲେ ଏଗୁଡ଼ା କାଟିଦିଅ, କେତେ ଏପଟେ ହେଉଛି? 20 ଗୁଣନ 20ଟା କେତେ? 400। ଆଉ 23 ସ୍କୋୟାରଟା କେତେ ଜାଣିଛ? 529। ତାହେଲେ ଆମର କେ ଭ୍ୟାଲୁଟା ଦେଇଛି ଦେଖ। ହଁ, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, ଏଠି ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 3225 ଆମର। ତାହେଲେ ଏଠି କେତେ ହେଉଛି? 400ଟା କେତେ ହେଇଗଲା? 529 ହେଉଛି। ତାହେଲେ କେତେ ବଢ଼ିଯାଉଛି? ମାନେ 129। ତାହେଲେ 129ର ଆକ୍ଚୁଆଲି ଭ୍ୟାଲୁଟା କେତେ? ଏଇଟା ହେଉଛି 3225। 129ର କେତେ ଗୁଣା? ତୁମେ କ'ଣ କରିବ ଦେଖ, 3225କୁ ଯଦି ହରଣ କରିଦେବ 129ରେ, କେତେ ପଡ଼ିବ? ଏଇଟା ହେଉଛି 25 ପଡ଼ିବ, ହେଲା। ତାହେଲେ ଏଠି 25 ଗୁଣନ କରିଦେବ।
ତାହେଲେ ଆମର ସମଟା ମାଗିଛି, ମାନେ ଏଇ ଯେଉଁ ଏଠି ବାହାରିଛି କେତେ? 400। ତାହେଲେ ସେଇଭଳିଆ ତାର 25 ଗୁଣା, 25 ଗୁଣା କେତେ ହେଇଯିବ? 25 ଛଅ 100 ଆଉ ଦୁଇଟା ଶୂନ, 10,000 ହେଇଯିବ। କ'ଣ ହେଇଯିବ ସମଟା? ସମ୍ ବା ପ୍ରିନ୍ସିପାଲ, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। For which principal compound amount is 3430 for 3 years. ଏଠି ଦେଖ, 3 ବର୍ଷ ଦେଉଛି। The rate of interest କେତେ? 16.23% per annum, interest compounded annually. Find the compound interest. ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ଆଉ ପ୍ରିନ୍ସିପାଲ ମାଗିଛି। କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, 3 ବର୍ଷ ହେଲେ ବି ସେଇଭଳିଆ ହେବ। ଦେଖ, ଫାଷ୍ଟ କାଢ଼ିଦିଅ କେତେ? 16.23ଟା କେତେ ଜାଣିଛେ ଆମେ? 1 6 ପୂର୍ବରୁ କାଢ଼ିଛେ। ତାହେଲେ ଛଅଟା କେତେ ହେଇଯିବ? 7 ହେଇଯିବ। 6 1 7। ତାହେଲେ ଏଇଟା 3 ବର୍ଷ କରିବ କେତେ? ଛଅଟା କେତେ ହେବ? 7। ପୁଣି ସେକେଣ୍ଡ ବର୍ଷରେ ବି କେତେ? ଛଅଟା 7 ହେବ। ତାପର ବର୍ଷରେ କେତେ? ଛଅଟା 7 ହେଇଯିବ। ତାହେଲେ ଏଠି ଛଅର କ୍ୟୁଟା କେତେ ଜାଣିଛେ? ଛଅର ହେଉଛି 216। ଆଉ ସାତର କ୍ୟୁଟା କେତେ? 343। ତାହେଲେ ଏଠି ଆମର ଏଇ ଯେଉଁ ସ୍କୋୟାର ଆଉ କ୍ୟୁ ଗୁଡ଼ାକ ଭଲସେ ଟିକେ ମନେ ରଖିବ। ତାହେଲେ 216ଟା କେତେ ହେଇଯାଉଛି 3 ବର୍ଷରେ? 343 ମାନେ କେତେ? ଏଠି 343ରୁ 216କୁ ବିୟୋଗ କଲେ କେତେ? ଦେଖ, 343 ଯୁକ୍ତ କେତେ? 216। ତାହେଲେ ଏଠି କେତେ ହେଉଛି? 6 7 13। ତାପରେ ଏଠି 3 2 କେତେ? 27। ଏଠି 3 2 ହେଇଗଲା, ଦେଖ, 123। କେତେ ହେଉଛି? 100 ନା 127। ତାହେଲେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ଏଇ ଯେଉଁ ଦେଖିଲ, ଏଠି କ'ଣଟା ଦେଇଛି ଆମର? ଯେଉଁ 3430, ଏଇଟା ହେଉଛି କ'ଣଟା ଦେଇଛି ଆମର ପ୍ରିନ୍ସ ଆମାଉଣ୍ଟଟା ହେଲା। ଏଇଟା ହେଉଛି ଆମାଉଣ୍ଟ, ମାନେ କେତେ? 3430। 343ର କେତେ ଗୁଣ? ମାନେ 10 ଗୁଣ ହେବ। ତାହେଲେ ସେଇଭଳିଆ ଆମର ଏ ପ୍ରିନ୍ସିପାଲଟା ବି କେତେ ହେବ? ଏହାର 10 ଗୁଣା କେତେ? 2160 ହେବ। ଏଇଟା କ'ଣ ପ୍ରିନ୍ସିପାଲ। ଆଉ ଏଇ ଯେଉଁ 127ଟା ଦେଖୁଛି, ଏଇଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। ସେଇଭଳିଆ ଏହାର 10 ଗୁଣା କେତେ ହେବ? 1270 ହେବ। ଏଇଟା ହେଉଛି କ'ଣ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। ଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍ କେତେ? 1000 at 10% per annum 3 years. ଦେଖ, ଫାଷ୍ଟ କାଢ଼ିଦିଅ କେତେ ଆମର 10%ଟା କେତେ? ତ 10, ମାନେ 10ଟା କେତେ ହେବ? 11 ହେବ, ମାନେ 3 ବର୍ଷ ପାଇଁ। ଦେଖ, 10ଟା ହେଉଛି ପ୍ରଥମ ବର୍ଷ କେତେ? 10ଟା 11 ହେବ। ତାପରେ ବି କେତେ? 10 11 ହେବ। ତାପରେ ବି କେତେ? 10ରୁ 11 ହେବ। ଏଠି କ'ଣଟା କହିଛି? ଆମର ପ୍ରିନ୍ସିପାଲ ଦେଇଛି କେତେ? 1000। 1000 ମାନେ ହଁ, ଆଗ ଏଠି କାଟିଦିଅ। 10 କ୍ୟୁଟା କେତେ? 1000। ଆଉ 11ର କ୍ୟୁଟା କେତେ? 11ର କ୍ୟୁ ହେଉଛି 1331। ତାହେଲେ 1000ର ଆକ୍ଚୁଆଲି ଭ୍ୟାଲୁଟା ବି କେତେ? 1000। ଏହାର କେତେ ଗୁଣା? ଏକ ଗୁଣା। ଠିକ୍ ସେଇଭଳିଆ ଏହାର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ? 1000ରୁ କେତେ ହେଇଯାଉଛି? 1000 1331 ମାନେ କେତେ? 331। ସେଇଭଳିଆ ଏଇଟା ବି ଏକ ଗୁଣା କେତେ ହେବ? ସେଇ 331। ଆଉ ଯେଉଁ ଆମର ଆମାଉଣ୍ଟଟା, ସେଇଟା କେତେ ହେବ? ସେଇ ଏକ ଗୁଣା କେତେ? 1331 ହେବ। ଏଇଟା ହେଉଛି ଆମର ଆମାଉଣ୍ଟ। ଏ ହେଉଛି କ'ଣ? ଏଇଟା ହେଉଛି ଆମର CI। ଆଉ ଏଇଟା କ'ଣ? ଏଇଟା ହେଉଛି ପ୍ରିନ୍ସିପାଲ। ତାପର ପ୍ରଶ୍ନ ଦେଖ। The sum of money amount to କେତେ? 6655 at the rate 10% compound। ଏଇଟା ହେଉଛି 3 years, compound annually 3 years, 3 ବର୍ଷ ପାଇଁ। ସେଇଭଳିଆ 10%ଟା କେତେ ବିଭକ୍ତ 10। 10ଟା କେତେ ହେଇଯିବ? 11 ହେଇଯିବ। 3 ବର୍ଷ ଦେଖ, 10 ହେଇଗଲା 11 ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ ବି 10ରୁ 11, ଥାର୍ଡ଼ ବର୍ଷ ବି 10 ବର୍ଷରୁ 11। ଏଇଟା କେତେ ହେଇଥିଲା? 10 କ୍ୟୁଟା ହେଉଛି 1000 ଆଉ 11 କ୍ୟୁ କେତେ? 1331। ତାହେଲେ ଆଉ ଏଇଟା ଡିଫରେନ୍ସଟା କେତେ ହେଉଥିଲା? ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 331। ତାହେଲେ ଏଠି କ'ଣ ଦେଇଛି ଦେଖ, 6655। ଏଇଟା ହେଉଛି ଆମର କ'ଣଟା ଦେଇଛି? ଏଇଟା ଆମର ଆମାଉଣ୍ଟଟା କେତେ? 6655। ଏହାର କେତେ ଗୁଣା? ଏହାର ହେଉଛି 5 ଗୁଣା।
ତାହେଲେ ଠିକ୍ ସେଇଭଳିଆ ଆମର ଯେଉଁ ପ୍ରିନ୍ସିପାଲଟା କେତେ ହେବ? ଏହାର 5 ଗୁଣା 5000 ହେବ। ଏଇଟା କ'ଣଟା ଆମର? ଏଇଟା ହେଉଛି ପ୍ରିନ୍ସିପାଲ। ଆଉ କ'ଣ ମାଗିଛି? ହଁ, ସମ୍ ମାଗିଛି। ତାପର ପ୍ରଶ୍ନ ଦେଖ। ତାହେଲେ what will be amount on କେତେ? 12,500 the rate of 20% per annum compounded yearly 3 years. ତାହେଲେ ଦେଖ, ଏଠି କେତେ ଦେଇଛି? 20% ଦେଇଛି। 20%ଟା କେତେ ଜାଣିଛେ? ଏକ ତ ପାଞ୍ଚ, ମାନେ ପାଞ୍ଚଟା କେତେ ହେଇଯିବ? ଛଅ ହେଇଯିବ। 3 ବର୍ଷ ପାଇଁ କେତେ? ପାଞ୍ଚଟା ହେଇଗଲା ଛଅ ପ୍ରଥମ ବର୍ଷ, ତା ପର ବର୍ଷ 5ରୁ 6 ହେଇଯିବ। ଥାର୍ଡ଼ ବର୍ଷ ବି କେତେ? 5ରୁ 6 ହେବ। ଫାଇଭର କ୍ୟୁଟା କେତେ ଜାଣିଛ? 125। ଆଉ ଛଅର କ୍ୟୁଟା 216। ତାହେଲେ ଆମର ଏଠି କ'ଣଟା ଦେଇଛି? ଏଇଟା ହେଉଛି ପ୍ରିନ୍ସିପାଲଟା ଦେଇଛି। ପ୍ରିନ୍ସିପାଲ କେତେ ଦେଇଛି ତାର? ଏହାର ହେଇଛି 125। ଆକ୍ଚୁଆଲି ଭ୍ୟାଲୁଟା କେତେ? ସେଇ 12,500। ଏହାର କେତେ ଗୁଣା? 100 ଗୁଣା। ତାହେଲେ ଆମର ସେ ଯେଉଁ ମାଗିଛି what will be amount, ତାହେଲେ ଆମାଉଣ୍ଟଟା ବି କେତେ ହେବ? ଏହାର 100 ଗୁଣା କେତେ ହେବ? ତାହେଲେ 21 ଛଅ, ତାପରେ କେତେଟା ଶୂନ? ଦୁଇଟା ଶୂନ, 21,600। ଏଇଟା ହେଉଛି କ'ଣ ଆମର ଆମାଉଣ୍ଟ ଆଉ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।